ପ୍ରଥମତଃ ସ୍ୱାୟତ୍ତ ଶାସନ ଦିବସ ଅବସରରେ ସମସ୍ତ ଭୁବନେଶ୍ୱରବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଥର ସ୍ୱାୟତ୍ତ ଶାସନ ଦିବସ ଅନ୍ୟ ଦିବସଠାରୁ ଟିକେ ସ୍ୱତନ୍ତ୍ର, କାରଣ ଦୀର୍ଘ 3 ବର୍ଷ ପରେ ଏଥର ସ୍ୱାୟତ୍ତ ଶାସନ ଦିବସ ଆମେ ଭଲ ଭାବରେ ପାଳନ କରୁଛୁ। ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଖାଲି ମେୟର, କର୍ପୋରେଟର ବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଷ୍ଟାଫ୍ ନୁହନ୍ତି, ସମସ୍ତେ ଭୁବନେଶ୍ୱରବାସୀ ମଧ୍ୟ ଆଜି ଉତ୍କଣ୍ଠାର ସହିତ ଅପେକ୍ଷା କରିକି ରହିଛନ୍ତି। ସ୍ୱାୟତ୍ତ ଶାସନ ଦିବସର ଅର୍ଥ ହେଉଛି ଲୋକଙ୍କ ହାତରେ କ୍ଷମତା। ଗ୍ରାସରୁଟ୍ ଲେବୁଲରୁ, ୱାର୍ଡ ଲେବୁଲରୁ ବିକାଶର ରୂପରେଖ କ'ଣ ହେବ ସେ କଥା ଲୋକମାନେ ହିଁ ନିର୍ଦ୍ଧାରଣ କରିବେ ଏବଂ ଦେଶ ସେଇ ଅନୁଯାୟୀ ଚାଲିବ। ଆମେ ସେଥିରେ ବିଶ୍ୱାସ କରୁ। ଲୋକମାନଙ୍କୁ କେତେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କେବଳ ନୁହନ୍ତି, ସମସ୍ତ ସ୍ୱାୟତ୍ତ ଯେଉଁ ULB ଗୁଡ଼ିକ ରହିଛନ୍ତି ତାଙ୍କ ସହିତ ଯୋଡ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି ସେଥିରେ ଆମେ ମଧ୍ୟ ସାମିଲ ହେଇଛୁ। ଆଉ ଭୁବନେଶ୍ୱର ମହାନଗର ନିଗମ ସବୁବେଳେ ବିଶ୍ୱାସ କରେ ଯେ ଲୋକମାନେ ଆର ନିଷ୍ପତ୍ତି ନିଅନ୍ତୁ, ଲୋକମାନଙ୍କ ସହଭାଗିତାରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଆଗକୁ ବଢ଼ୁ। ସେଇଥିପାଇଁ ଆମେ ସବୁବେଳେ କହୁଛୁ ଯେ ସହଭାଗିତାରେ ପ୍ରଗତି। ଆଉ ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ପ୍ରଥମ ଦାୟିତ୍ୱ ହେଉଛି ଲୋକମାନଙ୍କ ସହିତ ରହିବା ଏବଂ ଲୋକମାନଙ୍କର ସହଯୋଗିତାରେ ଆଗକୁ ବଢ଼ିବା। ଦେଖନ୍ତୁ, ଇଏ ତ ଆରମ୍ଭ ମାତ୍ର। ଯେହେତୁ ଆମେ ବେଶୀ ଦିନ ଏଥର ସେଲିବ୍ରେସନ୍ ନାହିଁ, 3 ଦିନ ଆମେ ରଖିଛୁ। 3 ଦିନ ଭିତରେ ଆପଣ ଆଜି ଗଣେଶ ପୂଜା ପଡ଼ିଯାଉଛି, ଆଉ 2 ଦିନ। ତେଣୁ ଆମେ ପ୍ରକଳ୍ପ ତ ବହୁତ ରହିଛି, ଆପଣମାନେ ଜାଣିଛନ୍ତି, ୱାର୍ଡ ବଜେଟ୍ ହେଇଯାଇଛି ଏବଂ ପ୍ରକଳ୍ପ ସବୁ ଆମେ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପରେ ପବ୍ଲିକ ଇଣ୍ଟରଫେସ୍ରେ ଆମେ ନିର୍ଦ୍ଧାରଣ କରିଛୁ। ସମସ୍ତ କର୍ପୋରେଟରଙ୍କ ସହିତ ବସି ଯେଉଁ ମୁଖିଆମାନେ ରହିଛନ୍ତି ବିଭିନ୍ନ ଅଞ୍ଚଳ, ତାଙ୍କ ସହିତ ଆଲୋଚନା କରିକି ସବୁ ବିକାଶର ରୂପରେଖ ନିର୍ଣ୍ଣୟ କରାଯାଇଛି। ତେଣୁ ପ୍ରକଳ୍ପ ବହୁତ ଅଛି, କିନ୍ତୁ ସମୟ ଅଭାବରୁ ଆମେ ମାତ୍ର 40ରୁ ଉର୍ଦ୍ଧ୍ୱ ପ୍ରକଳ୍ପକୁ ହାତକୁ ନେଇଛୁ, ଯେଉଁଥିରେ ଏଇ 2 ଦିନ ଭିତରେ ଇନାଗୁରେସନ୍ ରହିବ ଆଉ ଫାଉଣ୍ଡେସନ୍ ଷ୍ଟୋନ୍ ରହିବ। କିନ୍ତୁ ପ୍ରକଳ୍ପ ବହୁତ ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେ ପ୍ରକଳ୍ପ ଗୁଡ଼ିକ ଆପଣମାନେ ଜାଣିପାରିବେ। ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ଯେଉଁ ସମସ୍ୟା ବହୁ ଦିନ ଧରି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପାଖରେ ଥିଲା, ଆଜି ଗୋଟେ ସହଯୋଗିତା ଭିତ୍ତିରେ, ସହମତି ଭିତ୍ତିରେ ସେ ସଲ୍ଭ ହେଇଛି। ଆଉ ମାନ୍ୟବର ମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁ ହାଇ ଲେବୁଲ ମିଟିଂ ବସିଥିଲା, ସେଥିରେ ଦାରୁଠେଙ୍ଗର ସମସ୍ତ ଗୁରୁଜନ ଭାଇ ଭଉଣୀ ସମସ୍ତେ ଥିଲେ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ସମସ୍ତ ଅଫିସର ମଧ୍ୟ ଥିଲେ। ସେଥିରେ ଗୋଟିଏ ଜିନିଷ ହେଲା ଯେ ଯେଉଁଭଳି ଭାବରେ ଆମେ ଆଶା କରିଥିଲୁ ଲୋକମାନଙ୍କ ପାଖରୁ, ଦାରୁଠେଙ୍ଗ ଭାଇ ଭଉଣୀଙ୍କ ପାଖରୁ, ସେମାନେ ସେତିକି ସହଯୋଗର ହାତ ବଢ଼େଇଛନ୍ତି। ଆଉ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ଖୁସି ଖବର ଯେ ସମସ୍ତଙ୍କ ମିଳିତ ସହଯୋଗରେ ଭୁବନେଶ୍ୱର ଆଗକୁ ବଢ଼ିବ, ଭୁବନେଶ୍ୱର ସ୍ୱଚ୍ଛ ଆଉ ସୁନ୍ଦର ରହିବ। ସ୍ଥାୟୀ ପ୍ରତିକାର ଅଲରେଡ଼ି ହେଇଗଲାଣି, ଆପଣମାନେ ଜାଣିଛନ୍ତି, ପ୍ରୋସେସ୍ ହାଜ୍ ବିନ୍ ଷ୍ଟାର୍ଟେଡ୍। ଆମେ ଏବେ ସୁଦ୍ଧା 32ଟି MCC କରିସାରିଲୁଣି। ମାନ୍ୟବର NGTଙ୍କ ନିର୍ଦ୍ଦେଶ ଅନୁଯାୟୀ 32ଟି MCC ସହିତ 14ଟି MRF ହେଇଛି। ଆଉ ଖୁବ୍ ଶୀଘ୍ର ଆମେ ଯେଉଁ ଟାଇମ୍ ଲାଇନ୍ ଦେଇଛୁ 9 ମାସ, ସେ 9 ମାସ ଭିତରେ ଆମେ ସବୁ ଆମର ଯେତିକି ଅଳିଆ ହେଉଛି ପାଖାପାଖି 550 ଟନ୍, ସେତିକି 550 ଟନ୍ ଆମେ କନଜ୍ୟୁମ୍ କରିବୁ। କାରଣ ଏତିକି ଦିନ ଭିତରେ ଆମେ ଅଲରେଡ଼ି 300 ଟନ୍କୁ ଆମେ ଆମର MCCରେ ରିସାଇକ୍ଲିଂ କରିସାରିଲୁଣି, କରିଦେଉଛୁ। ତେଣୁ ଆଉ ଯେଉଁ ବାକି ରହିଲା ଅଳିଆ ସେଗୁଡ଼ିକ ମଧ୍ୟ ହେଇଯିବ। ତେଣୁ ଆଉ ଦାରୁଠେଙ୍ଗ ବା କୌଣସି ଜାଗାରେ ଆମେ ଡମ୍ପୟାର୍ଡ଼ କରିବୁ ନାହିଁ। ଆଉ ଯେଉଁ ବହୁ ବର୍ଷ ଧରି ପଡ଼ି ରହିଥିବା ଯେଉଁ ଡମ୍ପିଂ, ତାକୁ ମଧ୍ୟ ରିସାଇକ୍ଲିଂ କରିବା ପାଇଁ ବାୟୋମାଇନିଂ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବ।